ନାରାୟଣ ନମସ୍କୃତଂ ନର ଚୈବ ନରୋତ୍ତମ ଦେବୀଂ ସରସ୍ୱତୀ ବ୍ୟାସ ତତ ଜୟ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମ ରଘୁବଂଶମୁଖ୍ୟଂ, ନମାମି ରାମ ସୁରକଳ୍ପବୃକ୍ଷଂ, ନମାମି ରାମ କମଳାୟତାକ୍ଷଂ, ନମାମି ରାମ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ଲକ୍ଷ୍ମଣ ଭଗବାନ କି ଜୟ, ଭରତ ଲାଲ କି ଜୟ, ଶତ୍ରୁଘ୍ନ ଲାଲ କି ଜୟ, ଜନକନନ୍ଦିନୀ ସୀତା ଦେବୀ କି ଜୟ, ସଙ୍କଟମୋଚନ ହନୁମାନ କି ଜୟ, ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ, ମୋ ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ରାମାୟଣ କଥା। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ଜନକନନ୍ଦିନୀ ସୀତା ଦେବୀଙ୍କୁ ଲକ୍ଷ୍ମଣ ଭଗବାନ ଗଙ୍ଗା ନଦୀ ପାର କରିକି ଛାଡ଼ି ଦେଇ ପାଦରେ ପ୍ରଣାମ କରି ଚାଲି ଯାଉଛନ୍ତି ଅଯୋଧ୍ୟା। ଜନକନନ୍ଦିନୀ ସୀତା ଦେବୀ କାତର ହୋଇ ଅତି ବିନୟରେ ଧାର ଧାର ହେଇକି ଲହୁ ବହିଯାଉଛି, କ୍ରନ୍ଦନ କରୁଛନ୍ତି। ତେଣେ ବାଘ ସିଂହମାନେ ଗର୍ଜନ କରୁଛନ୍ତି। ପୁଣି ଗୋଟେ ଆଡ଼େ ଦେଖିଲେ ସର୍ପମାନେ ଫଣା ଟେକିକି ଗର୍ଜନ କରୁଛନ୍ତି। ପଶୁ ପକ୍ଷୀମାନେ ଖୁବ୍ ଜୋରରେ ଯେମିତି ବୋବାନ୍ତି ସେମିତି ବୋବଉଛନ୍ତି। ଜନକନନ୍ଦିନୀ ସୀତା ଦେବୀ ଭୟରେ କାତର ହେଇଗଲେ, ଆହୁରି ଜୋରରେ କାନ୍ଦିବାକୁ ଲାଗିଲେ। ଆଶ୍ଚର୍ଯ୍ୟର କଥା ଶ୍ରୋତା ବନ୍ଧୁ, ମୋ ମା ଆଉ ଭଉଣୀମାନେ, ଗୋଟେ ସତୀନାରୀର ପ୍ରଭାବ ଆପଣମାନେ ଶୁଣିବେ। ଉଚ୍ଚରେ ରୋଦନ କଲା ପରେ ବା କାନ୍ଦିବା ପରେ ହଠାତ୍ ସମସ୍ତଙ୍କର ଶବ୍ଦ ବନ୍ଦ ହେଇଗଲା। ସିଂହ ବାଘ୍ରମାନେ, ମୃଗମାନେ, ବିଭିନ୍ନ ପଶୁପକ୍ଷୀମାନେ ଯେଉଁ ଗର୍ଜନ କରୁଥିଲେ ଏକାଥରେ ଚୁପ୍, ଆଉ ସେଠି ରହିଲେ ନାହିଁ। ସର୍ପ ପର୍ଯ୍ୟନ୍ତ ସେ ସ୍ଥାନ ପରିତ୍ୟାଗ କରି କରି ଚାଲିଗଲେ। କିନ୍ତୁ ଜନକନନ୍ଦିନୀ ସୀତା ଦେବୀ କାନ୍ଦୁଥାନ୍ତି। କିଛି ସମୟ ପରେ ବାଲ୍ମୀକି ଋଷିଙ୍କ ଶିଷ୍ୟ, ତାଙ୍କ ନାଁ ହେଉଛି କୁଶ, ଫଳ ଫୁଲ ତୋଳିବାକୁ, ଫଳ ଆଉ ଫୁଲ ନେବାକୁ ଆସିଥିଲେ। ପଡ଼ିଗଲା ନଜର। ତାଙ୍କ ସହିତ ଆଉ କିଛି ଶିଷ୍ୟ ବି ଆସିଥିଲେ। ମୁଖ୍ୟ ଶିଷ୍ୟ ହେଉଛନ୍ତି କୁଶ। ଆସିଥିଲେ, ନଜର ପଡ଼ିଗଲା, ଆଶ୍ଚର୍ଯ୍ୟ ହେଇଗଲେ ଜନକନନ୍ଦିନୀ ସୀତା ଦେବୀଙ୍କୁ ଦେଖିକି। କି ସୁନ୍ଦର ରୂପ! ଲକ୍ଷ୍ମୀ, ସରସ୍ୱତୀ, ପାର୍ବତୀ ଦେବୀ, ରତି ଦେବୀ, ତାଙ୍କ ରୂପ ସହିତ ତୁଳନା କଲେ ହେବନି। ଏ ତ କୌଣସି ମାନବ ଶରୀର ଦେଖାହେଉଛି ସତ, କିନ୍ତୁ ଏ ତ ମାନବୀ ନୁହନ୍ତି, ସେ ସ୍ୱର୍ଗର ଦେବତା ହେଇଥିବେ। ଆଶ୍ଚର୍ଯ୍ୟ ହେଇଗଲେ। ଫୁଲ ତ ଫୁଲ ଫଳ ନେବେ କ'ଣ, ଯେତିକି ତୋଳିଛନ୍ତି ଶୁଣିବା ପୂର୍ବରୁ ସେତିକି ସଙ୍ଗେ ସାଙ୍ଗେ ଗଲେ ବାଲ୍ମୀକି ଋଷିଙ୍କ ପାଖକୁ। କହିଲେ, ମହର୍ଷି, ଆମେ ଆଜି ଗୋଟେ ଆଶ୍ଚର୍ଯ୍ୟ କଥା ଦେଖିକି ଆସିଲୁ। ବାଲ୍ମୀକି ଋଷିଙ୍କୁ ତ ସବୁ ଜଣା, ତା ପୂର୍ବରୁ ଜାଣିଛନ୍ତି ସୀତାଙ୍କ ଅପବାଦ ହେବ, ସେସବୁ ମିଛ। ସେ ଖାଲି ଗୋଟେ ଗୋଟେ ଯେମିତି ଅଳଙ୍କାର ଭଳି କଥା ହେବ, ସୀତାଙ୍କୁ ମର୍ଯ୍ୟାଦା ପୁରୁଷ ରାମ ପରିତ୍ୟାଗ କରିବେ, ନହେଲେ ବାଲ୍ମୀକି ଆଶ୍ରମରେ ବଢ଼ିବେ କେମିତି ଲବକୁଶ? ଆଉ ଉନ୍ନତ ଯୁଦ୍ଧ ବିଦ୍ୟା ଶିକ୍ଷା କରିବେ କେମିତି? ଏ ତ ଆଗରୁ ହେଇସାରିଛି ଶ୍ରୋତା ବନ୍ଧୁ। କିନ୍ତୁ ଆମେ ତ ସାଧାରଣ ନର, ଆମେ ଜାଣିପାରିବାନି, କିନ୍ତୁ ବାଲ୍ମୀକି ଋଷି ଜାଣିଛନ୍ତି। ଆସିଲେ ସାଙ୍ଗେ ସାଙ୍ଗେ, ଆରେ ମା, ଜାଣିକି ଆସୁଛନ୍ତି, ନ ଜାଣିଲା ହିସାବରେ ପଚାରିଲେ ଆମମାନଙ୍କୁ କୌତୁକ ଲାଗିବା ପାଇଁ। ଯାହା ହଉ, ସୀତା ଦେବୀ କହିବାକୁ ଲାଗିଲେ, ମୁଁ ଗୋଟେ ପାପିନୀ। ଦେଖ, ସିଂହ ବାଘ୍ରମାନେ ଗର୍ଜନ କରୁଥିଲେ, ମୁଁ ଗୋଟେ ପାପି ବୋଲି ଖାଇଲେନି। ମୁଁ ତାଙ୍କୁ କହିଲି, ମୋତେ ଖାଇଦିଅ, କାହିଁକିନା ମୁଁ ଆତ୍ମହତ୍ୟା କରିପାରିବିନି, କାହିଁକିନା ମୋର ପେଟରେ ପିଲା ଅଛି, ଦୁଇଟା ଯେଉଁ ମରିଯିବେ ନା, ସେ ପିଲାଟା କିଛି ଦୋଷ କରିନି, ଶ୍ରୀରାମଙ୍କ ଅପବାଦ ହେବ, ତେଣୁ ଆତ୍ମହତ୍ୟା କରିପାରିବି, ମୋତେ ଖାଇଯାଅ। ଏ ସର୍ପ, ତୁ ମୋତେ ଚୋଟ ମାର। ଜନଗଣଦିନ ସୀତା ଦେବୀ ଯାଚିଛନ୍ତି, ଜୀବନକୁ ଯାଚିଛନ୍ତି, କିନ୍ତୁ କେହି ଗ୍ରହଣ କରିବା କଥା ନୁହେଁ। ପୁଣି କହୁଛନ୍ତି, ମୁଁ ବୋଧେ କେଉଁ ଜନ୍ମରେ କାହାର ପତିଙ୍କି କୁବୁଦ୍ଧି କରି ଛଡ଼େଇ ନେଇଛି, ସେଥିପାଇଁ ମୋ ପତି କେହି ଭଗବାନ ଛଡ଼େଇ ନେଲେ। ପୁଣି କହୁଛନ୍ତି, ହେ ବାପା ମା, ମୋତେ ଆସିକି ଆମ ଘରକୁ ମୋତେ ସାଙ୍ଗରେ ନେଇ ଚାଲ, ମୁଁ ଅବଳା ଦୁର୍ବଳା। ବଳ, ଗୋଟେ ନାରୀର ବଳ କିଏ? ତାର ପତି ଦେବତା ସବୁ ସେଇ ବଳ। ପତି ବିନା ନାରୀଙ୍କର ଅନ୍ୟ ଗତି ନାହିଁ, ପତିବ୍ରତା ନାରୀଙ୍କର, ତାହେଲେ ସମସ୍ତଙ୍କର ନୁହେଁ। ବିଧାତାକୁ ଧିକ୍କାର କରୁଛନ୍ତି, ହେ ବିଧାତା, କ'ଣ ମୋ ସ୍ୱାମୀର ମୁଁ ଅପରାଧ କରିଥିଲି? 14 ବର୍ଷ ବନବାସ ଯିବା ପରେ ମନ ପ୍ରାଣ ସବୁ ଦେଇ ମୁଁ ପତି ଦେବତାଙ୍କୁ ପୂଜା କଲା ଭଳି ତାଙ୍କ ପାଦ ସେବା କଲି। ଏଠି ରାଜସୁଖ ଛାଡ଼ିକି ଗଲି, ପୁଣି ରାବଣ ନେଇଗଲା, ଯେଉଁ କଷ୍ଟ ଦେଲା, ଯେଉଁ ଦୁଃଖ ଦେଲା, ତାକୁ ସହିଲି। ମୋ ଜୀବନଟା ବିଧାତା ନେଇଯା। ଆଜି ଏଇ ମୋର ଗର୍ଭରେ ଥିଲା ବାଳକଟି ପାଇଁ ମୁଁ ଆତ୍ମହତ୍ୟା କରିପାରୁନି। କି ବ୍ରହ୍ମ ହତ୍ୟା କି ଗୋରୁ ହତ୍ୟା କିଛି କି ବ୍ରାହ୍ମଣଙ୍କ ଧନ ହରଣ କରୁଛି, ସେଥିପାଇଁ ମାଂସଖିଆ ପଶୁମାନେ ମୋତେ ଆହାର କରୁନାହାନ୍ତି। ଯାହା ହଉ, ଏତେ ଆଉ କହିବାକୁ ଆଉ ସମୟ ମିଳିବନି, ମୋ ପ୍ରିୟ ଶ୍ରୋତା ବନ୍ଧୁକୁ ବିରକ୍ତି ଲାଗିବ। ବାଲ୍ମୀକି ଋଷି ଆସୁଛନ୍ତି, ଏକଥା ଶୁଣିକି ଆସୁଛନ୍ତି। ସୀତା ଦେବୀଙ୍କର କାନ୍ଦଣା ଚାଲିଛି, ଆଉ ବନ୍ଦ ହେଉନାହିଁ।
କେଉଁ ନାରୀର ବନ୍ଦ ହେବ ଏଭଳି ଦୁଃଖ ସମୟରେ? ସବୁ ବାଲ୍ମୀକି ଋଷି ସବୁ ଜାଣିଶୁଣି ମୁହୂର୍ତ୍ତଙ୍କ ମଧ୍ୟରେ ସବୁ ଜାଣିଦେଲେ। ଯାଇକି କହିଲେ, ମା, ଯେମିତି ମା ଡାକିଛନ୍ତି ବାଲ୍ମୀକି ଋଷି, ତାଙ୍କର ଋଷିଙ୍କର ପ୍ରଭାବରେ ସବୁ ଦୁଃଖ ସୁଖ କୁଆଡ଼େ ଉଭେଇଗଲା, ସ୍ତମ୍ଭୀଭୂତ ହେଇଗଲେ। ଆଉ ସୀତା ଦେବୀ କହିବେ କ'ଣ? ବାଲ୍ମୀକି ଋଷି କହୁଛନ୍ତି, ଆରେ ସତୀ ସୁରମଣି, ତମେ ରାଜଋଷି ଜନକଙ୍କ କନ୍ୟା, ଦଶରଥ ମହାରାଜା ତୁମର ଶ୍ୱଶୁର, ତୁମ ପତି ବା ସ୍ୱାମୀ ଦେବତା ରାମଚନ୍ଦ୍ର, ଏସବୁ ମୁଁ ଯୋଗ ବଳରେ ଜାଣିସାରିଛି, ଖାଲି ଗୋଟେ ପଚାରିଦେଲେ ନା ଆଉ। ଆଉ ଯେଉଁଥିପାଇଁ ତୁମକୁ ତ୍ୟାଗ କଲେ ସେ କଥା ବି ସବୁ ମୁଁ ଜାଣିଛି, କିଛି କହିବା ଆବଶ୍ୟକତା ନାହିଁ, ପରେ ଶୁଣିବ। ଏ ତିନି ଭୁବନରେ ସ୍ୱର୍ଗମର୍ତ୍ତ୍ୟ ପାତାଳରେ ଯେଉଁଠାରେ ଯାହା ହୁଏ ମୁଁ ଯୋଗ ବଳରେ ସବୁ ଜାଣିପାରେ, କିନ୍ତୁ ତୁମର ଶରୀର ନିଷ୍ପାପ ଆଉ ତୁମେ ପ୍ରତିବ୍ରତା ମଧ୍ୟରେ ଶ୍ରେଷ୍ଠ। ହେଲେ ପୁତ୍ରୀ, ଗୋଟେ କଥା କର, ମୋ କଥା ମାନେ। ଆମ ଆଶ୍ରମ ଏଇ ନିକଟରେ, ସେଠାରେ ତପସ୍ୱିନୀ ମାନେ ତପ କରୁଛନ୍ତି ବା ତପସ୍ୟା କରୁଛନ୍ତି। ସେଇ ତନୟମାନେ, ମୋ ପ୍ରିୟ ଶ୍ରୋତା ବନ୍ଧୁ, ତନୟା, ନାରୀ, କନ୍ୟା, ଝିଅ, ଏ ସବୁ ଜଣକୁ ବୁଝାଏ। ସେ ନାରୀ ହେଉଛି ସବୁକିଛି। ହଉ, ତମେ ଭୟ ନ କରି, ସୀତା ଦେବୀଙ୍କୁ କହିଲେ, ତମେ ଭୟ ନ କରି ଚାଲ ମୋ ସହିତ। ତମେ ମନ ସ୍ଥିର କରି ମୋ ସହିତ ଆସ। ସୀତା ଦେବୀ ସେତେବେଳକୁ ଆଶ୍ଚର୍ଯ୍ୟ ହେଇସାରିଲେଣି, ଆରେ ମୁଁ କିଛି କହିନି, ମୋର କ'ଣ ବଂଶ ବର୍ଣ୍ଣନା ସବୁ ଋଷି କରିସାରିଲେଣି। ଯାହା ହଉ, ପାଦ ବାଲ୍ମୀକି ଋଷିଙ୍କ ପାଦ ତଳେ ପଡ଼ି କହିଲେ, ହେ ତପିବର, ଯାହା ଆଜ୍ଞା ହେଲା ମୁଁ ସେଥିରେ ରାଜି, ଆପଣଙ୍କ ଆଜ୍ଞା ମୁଁ ପାଳନ କରିବି। ଉଠିଲେ ବାଲ୍ମୀକି ଋଷି ଆଗରେ, ପଛରେ ପଛରେ ସୀତା ଦେବୀ ଯାଉଛନ୍ତି। ଋଷି ପତ୍ନୀମାନେ ଦେଖିକି ସୀତା ଦେବୀଙ୍କୁ ବହୁତ ସନ୍ତୁଷ୍ଟ ହେଲେ, ତାଙ୍କ ପାଦ ଧୋଇଦେଲେ, ଉତ୍ତମ ଆସନ ଦେଲେ। ବାଲ୍ମୀକି ଋଷି କହିଲେ, ସବୁ ତପସ୍ୱିନୀମାନେ ଶୁଣ, ଇଏ ଏ ପତିବ୍ରତା ନାରୀ ଜଣକ ହେଉଛନ୍ତି ଜନକ ନନ୍ଦିନୀ ସୀତା, ପୁତ୍ରବଧୂ ହୋଇଛନ୍ତି ଦଶରଥଙ୍କର। ଶ୍ରୀରାମଚନ୍ଦ୍ର ଆମର ମାନବରେ ଯେଉଁ ନାରାୟଣ ଜନ୍ମ ହୋଇଛନ୍ତି ଅପବାଦ ଭୟରେ, ସେ ବହୁତ ଧାର୍ମିକ ରାଜନ, ବିନା ଦୋଷରେ ତାଙ୍କୁ ବର୍ଜନ କରିଛନ୍ତି। ଇଏ ଆମମାନଙ୍କର ବର୍ତ୍ତମାନ ଆଜିଠାରୁ ଝିଅ, ଆଙ୍କୁ ଯତ୍ନରେ ପାଳନ କର। ତାଙ୍କ ସହିତ ସେଇ ତପସ୍ୱିନୀମାନଙ୍କୁ ଜାନକୀ ଦେବୀଙ୍କୁ ଅର୍ପଣ କରି ନିଜ ଆଶ୍ରମକୁ ଶିଷ୍ୟଙ୍କ ସହିତ ଗଲେ। ତାପରେ ଜନକନନ୍ଦୀ ସୀତା ଦେବୀ ତପସ୍ୱୀମାନଙ୍କ ମେଳରେ ବସି ବିଭିନ୍ନ କଥା କହିକି ସୀତାଦେବୀଙ୍କ ମନହରଣ କରିକି ନେଲେ, ଆଉ ସୀତାଦେବୀଙ୍କର ଦୁଃଖ ରହିଲା ନାହିଁ। ଆଜି ଏତିକି ଥାଉ। ପୁଣି ଆପଣମାନେ ଯଦି ଆପଣଙ୍କର ଆଶୀର୍ବାଦ ମୋ ଉପରେ ଥିବ, ଆଗାମୀ ଅଧ୍ୟାୟରେ ଶୁଣିବେ। ଏ ରାମନାରାୟଣ କଥା, ଧର୍ମ କଥା, ସତ୍ୟ କଥା, ଆକୁ ଆପଣମାନେ ସଦା ସର୍ବଦା ଶୁଣିଲେ ପାପତାପ ନଷ୍ଟ ହୋଇ ଧର୍ମ ଅର୍ଜନ କରିବେ। ଏଣୁ ମୋର ସବୁ ଶ୍ରୋତା ବନ୍ଧୁମାନଙ୍କୁ ଅନୁରୋଧ, ଆପଣମାନେ ସତ୍ୟ ଆଶ୍ରା କରନ୍ତୁ, ଧର୍ମ ଅର୍ଜନ କରନ୍ତୁ। ୟା ଛଡ଼ା ଆଉ ବଡ଼ ଜିନିଷ ଦୁନିଆରେ କିଛି ନାହିଁ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ସମସ୍ତଙ୍କୁ ନିବେଦନ କରି, ଯଦି ଇଚ୍ଛା ହୁଏ ଟିକେ ସବସ୍କ୍ରାଇବ୍ କରିବେ, ଯଦି ଭଲ ଲାଗେ, ନହେଲେ ନାହିଁ। ଏ ଆପଣମାନଙ୍କ ଅନୁଷ୍ଠାନ, ରଖିଲେ ଆପଣଙ୍କର, ନ ରଖିଲେ ଆପଣଙ୍କର। ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।